ବୋହୂ ତ ଯିବ ଆଉ କ'ଣ। ଆମର ଗୋଟେ ମୂଲିଆ ଆଣିଛୁ ଦୁଆର ଲିପିବା ପାଇଁ। ଯାହାର ଦରକାର ଏମିତିଆ ମୂଲିଆ, ସେ କମେଣ୍ଟରେ କହିବ, ଆମର ପଠେଇଦେବୁ। ତାଙ୍କ ସାଙ୍ଗରେ ବି ଯୋଗାଯୋଗ କରିବାକୁ ନମ୍ବର ବି ଦେଇଦେବୁ ଯାହାର।
ହାଏ, ଏ କାମ ବ୍ୟସ୍ତରେ ମୁଁ ଆପଣମାନଙ୍କୁ ଭୁଲି ଯାଇଛି। ମାନେ ସକାଳୁ ଆଜି ଉଠୁ ଉଠୁକା ମୋର କାମ, ମାନେ ଉଠିଲି ତ କାମରେ ପୁରା ଲାଗିଯାଇଛି। ଆଉ ରାତି ପାଇଲେ ଦୀପାବଳି, ତ ପହରଦିନ ତ ଅଛି ଦୀପାବଳି, କିନ୍ତୁ କାଲି ସମସ୍ତେ ପାଳନ କରୁଛନ୍ତି। କାହିଁକିନା କ'ଣ ଅଛି କେଜାଣି, ଗୋଟେ ଅଛି ତ ସେଥିପାଇଁକା ପହରଦିନ ପାଳନ କରୁନାହାନ୍ତି, ତ କାଲି ସମସ୍ତେ ପାଳନ କରୁଛନ୍ତି। ତ ସେଇଥିପାଇଁକା ଆଜି ଘରଦ୍ୱାର ସବୁ ଲିପା ପୋଛା ଲାଗି ପଡ଼ିଛି, ଧୁଆ ମଜା ଯାହା ବି ଥିଲା ସବୁ କରୁଛି। ଦେଖନ୍ତୁ, ସରିଗଲା ଅଲରେଡ଼ି ଲିପା ପୋଛା। ମୋ ଦେହ କ'ଣ ହେଇଗଲା, ମାନେ ଏତେ ବଡ଼ ଏତେ ବଡ଼ ଦୁଆର ଲିପିଲା ବେଳକୁ ମୋ ଦେହ କ'ଣ ହେଇଗଲା। ଲିପି ପୋଛି ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ତ ଦେହ ହାତ ମୋର ଥରୁଛି। ମୁଁ ମୋବାଇଲ ବି ଧରିଛି, ଏପର୍ଯ୍ୟନ୍ତ ମୋ ଦେହ ଥରୁଛି। ଖାଇନି ବି ଏପର୍ଯ୍ୟନ୍ତ। ସକାଳୁ ଖାଲି ଚା ଟିକେ ଆଜି ପିଇ ଦେଇଥିଲି ନା ଲିଚୁ। ତ ସକାଳୁ ଖାଲି ଟିକେ ଚା ପିଇ ଦେଇଥିଲି। ଆଉ ପିଠା ତ ମୁଁ ଖାଏନି, ପିଠା ବି ହେଇଛି ଘରେ, କିନ୍ତୁ ମୁଁ ଖାଏନି। ତ ଚାଲନ୍ତୁ ଯିବା ଦେଖିବା। ମାନେ ଦେଖନ୍ତୁ, ଚାଲ ଦେଖିବା। ପୁରା ଦାଣ୍ଡରୁ ନେଇଯାଇଛି ଏପର୍ଯ୍ୟନ୍ତ। ମୁଁ ଏତେ ବଡ଼ ଦୁଆର ଲିପିଲା ବେଳକୁ ମୋ ଅଠା ଟିକେ ବାହାରି ଯାଉଛି। ଘର ଦ୍ୱାର ବି ଲିପି ଦେଇଛି, ସରିଯାଇଛି ଆଜି ସବୁ କାମ। ସେଇ ପର୍ଯ୍ୟନ୍ତ ଖାଲି ଲିପିଛି, କାହିଁକିନା ଆଉ ସେପଟକୁ ଆଉ ଗୋବର ପାଇଲାନି ଲିପିବା ପାଇଁ, ତ ଲିପିନି। ତାପରେ ଦେଖୁନାହାନ୍ତି କେମିତିଆ ମେଘ ଆସିଲାଣି, କାଁଳ କାଁଳ କରିଛି, ତ କାଁଳ କାଁଳ କରିଛି, ବର୍ଷା ବି ହେଇପାରେ। ଲଘୁଚାପ ଅଛି ବୋଲି କହୁଛନ୍ତି, ତ ସେଇଥିପାଇଁ କାଁଳ କାଁଳ ପାଗ କରିଛି। ଆଉ ହଁ ଭାଇ ରିଦି, ଏ ରିଦି, ଆମ ପାପାଲି ମ୍ୟାଡ଼ାମ, ପାପାଲି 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 ମ୍ୟାଡ଼ାମ ଚଉରା ବାଗଉଛନ୍ତି, କାହିଁକି ନା ପଞ୍ଚୁକ ଆସିଲାଣି ନା, ସେଥିପାଇଁକା। କେ ପୁରା ଓକେ। ଦେଲୁ ଗୋଟେ ରସୁଣ କଣ ଇଏ ଫୁଟିଲାନି। ଦେ ଦେ ଗୋଟେ, ଦେ ଗୋଟେ। ଇ ଫୁଟିଲା ରେ। କିଏ ଲୋ? ତା ଗୋଡ଼କୁ ମାରୁଛି। ତତେ ଦଉନି? ମାଗୁନୁ, ମାଗେ। କନା କନା ନା ଦିଅ। ରହଲୋ, କାଟୁଛି। ଆଜି ବାଣ ଫୁଟେଇକି ଦେଖନ୍ତୁ ମୋ ଗୋଡ଼ କେମିତି ଖଣ୍ଡିଆ ହେଇଛି। ମୁଁ ଗୋବର ଗୋଟଉଥିଲି ନା, କେମିତି ହେଇଛି ମୋ ଗୋଡ଼ ଏରା ପୁରା ଗୋଡ଼ି ବାଜିକି ସେ ପୁରା ସିଝି ଯାଇଛି। ଲିଟି, ତାକୁ ଦେ ଗୋଟେ। ଏ ଦୁଇଟା ବାଣ ଫୁଟଉଛନ୍ତି, ନହେଲେ ମାଡ଼ଗୋଳ ହେବେ। କାଁଳ ପାଗ କରିଛି କେମିତି। ପାପାଲି, କେତେବେଳେ ଯିବୁ କି ଇଆଡ଼େ? ମୁଁ ଯାଇ କରିଦେଲି। ଏଇଠିକି ଆନା କି? ହାଏ ଲିଟି। ଡ୍ରେସ୍ ଗଳି ପଡୁଛି କାନ୍ଦ।
ବାଣ ଫୁଟେଇ ଦଉନୁ, ଆଖି ବାଣ ଫୁଟେଇ ଦଉନି।
ତତେ ଦଉନି, କହିଦେଲୁ, କମ୍ପ୍ଲେନ୍ କରିଦେଲୁ। ବାଟିକି ଆରେ ଯିବନି, ଆର ବାଟିକି ହାମୁ କରିବା ପାଇଁ, ଆର ବାଟିକି ଯିବନି ହାମୁ କରିବା ପାଇଁ।
ଆସିଲୁଣି। ଆମର ଆଜି ଆରବାଡ଼ିରେ ହେଉଛି, ଆଜି ଶ୍ରାଦ୍ଧ ଦିଆହେଉଛି ତ ସେଥିପାଇଁକା ଭାଇ ଆସିଥିଲେ ଡାକିବା ପାଇଁ। ତ ସେଠି ଆଜି ଖାଇବା ଅଛି। ଆଉ ହେଲେ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଚାଲ, ଆମେ ଏବେ ବାହାରିଲୁ ଯିବାକୁ ଆରବାଡ଼ି। ଆସ ଜେନା ଘର ସବୁ ବାହାରିଲୁ ଆରବାଡ଼ି। ପାପାଲି, ଏ ଜେନା ଘର ଝିଅ ଆଗରେ ଖାଇବା ପାଇଁ ଆଗ ବାହାରିଲାଣି।
ମୁଁ ତ ଖାଇକି ଆଉଥରେ ଯାଆନ୍ତନି ଖାଇବା ପାଇଁ, ଏମାନଙ୍କୁ ଅପେକ୍ଷା କରୁଛି ବୋଲି ଏତେ ଲେଟ୍।
ଆରବାଡ଼ିକି ଯାଉଛୁ ଏବେ ହାମୁ କରିବା ପାଇଁକା। ମଜାଣେ ମା, ଭାଉଜ କୁଆ ଗଲେ?
ଆଇଲା।
ଆସ।
କହିଲା ଡ୍ରାଇଭର। ଯା, ଜଲ୍ଦି ଖାଇକି ଆସୁ, ତ ପୁଅ ଉଠିବ ଏଇଠି ସାଙ୍ଗେ ସାଙ୍ଗେ ଶୋଇଥିବ।
ବୋହୂ ଆମର ଏପଟରୁ ବୋହୂ ଆସିନାହାନ୍ତି ବୋଲି ଏଇପଟେ ଗେଟ୍ ପାର ହେଇନାହାନ୍ତି ଏପର୍ଯ୍ୟନ୍ତ। ସେ ବୋହୂକୁ ଅନେଇଛନ୍ତି। ମତେ ଛାଡ଼ିକି ପଳେଇଲେ, ମତେ ଛାଡ଼ିକି ପଳେଇଲେ। ଆସ, ବାଇକ୍ରେ ଆସିବେ ସେ, ବାଇକ୍ରେ ଆସିବେ ପା। ବୁନୁ ଭାଇ ନେଇକି ଆସିବେ ଶିବାନୀ ଭାଉଜକୁ। ଆଉ ହଁ। ଆଲୋ, ଝିଅଟା କୁଆ ଗଲା?
ଝିଅକୁ ନେଇଗଲା ସେ, ଛାଡୁନି ତାଙ୍କ ଘରେ।
ହଉ, ମଝିରେ ଜେନା ଘର ସବୁ ଯାଉଛନ୍ତି ଛେନା ଖାଇବା ପାଇଁ। ଜେନା ଘର ସବୁ ଯାଉଛନ୍ତି ଛେନା ଖାଇବା ପାଇଁକା।
ଆମେ ଛେନା ଖାଉନା, ପନିର ଖାଉ।
ଛେନା ପନିର ଭିତରେ କ'ଣଟା ଡିଫରେନ୍ସ ରହୁଛି କହିଲୁ?
କହ, ପନିର ଇଂଲିଶ।
ଛେନାଟା ହେଉଛି ମାନେ ଯୋଉ ଇଏ ମିଠା। ଛେନାଟା ହେଉଛି ମିଠା, ପନିରଟା ହେଉଛି ମିଠା ନୁହଁ।
ହଁ, ମିଠା ନୁହଁ କଣ ଖଟା ପନିର?
ନାଇଁ, ସେଟା ମାନେ ପାଞ୍ଚିଆ ଲାଗେ।
ତୁ ଆଗରେ।
ହଉ, ଚାଲନ୍ତୁ, ସେଠି ଦେଖାହେବ। ଏଇ ଗଛଟାରୁ ଦେଖ, ଆମେ ଦିନ ଥିଲା ଆମ ପାପାଲି ଛାଞ୍ଚୁଣିରେ ଆମ୍ବ ବାଡ଼େଇ ବାଡ଼େଇ ନେଉଥିଲା। ସେଇଥିପାଇଁ ଅନେଇ ଅନେଇ ଯାଉଛି, ହସି ହସି ଯାଉଛି। ଆଲୋ ଚାନ୍ଦି, କୋଉ ପଟେ ଯିବା? ଏପଟେ ଯିବାନି, ପଛପଟେ ଯିବୁ, କାହିଁକିନା କୁକୁର ଅଛି ସାମ୍ନାରେ। ଚାଲ।
ଆଲେ, ଏଇପଟେ ଚାଲ, କୁଆଡେ ଯାଉଛୁ ଇଆଡେ?
ଏଇପଟେ ଯାଇ ହେବନି, କାହିଁକିନା କୁକୁର ଅଛି ସାମ୍ନାରେ।
କୋଉ ପଟେ?
ଏଇପଟେ ଯିବା। ବାମ୍ବିଲ ପଶ୍ଚିମ ସାହି ମହିଳା କମ୍ୟୁନିଟି ସେଣ୍ଟର। ଆରେ ଆରେ, ମାନେ ତୁ କତିକି ରାସ୍ତା ପାଖକୁ ଯା। ହ୍ୟାଲୋ, ତୋ ପାଖକୁ ରାସ୍ତା ପାଖକୁ ନେଇକି କିଏ ଯାଇଥିଲେ କି ପାମ୍ପଡ଼? ମାନେ ଆମେ ଘରୁ ପହଞ୍ଚୁ ପହଞ୍ଚୁ। ଖୁଡ଼ି ଆମର ଏଇଠି ପାମ୍ପଡ଼ ଛାଡ଼ୁଛନ୍ତି। ନାଇଁ, ମୁଁ ଦେଖ, ପାମ୍ପଡ଼ ବସିକି ଛାଣୁଛନ୍ତି। ଆଉ ୱାଓ, କି ସୁନ୍ଦର ଫୁଲ ଦେଖିଏ। ବଢ଼ିଆ ଲାଗୁଛି ଦେଖନ୍ତୁ ଏ ଫୁଲ ଗୁଡ଼ା। ଆମର ବି ଦିନେ ଥିଲା ଏଇ ଗଛ ଥିଲା, ଆମର ବି ଏଇ ଗଛ ଥିଲା, କିନ୍ତୁ ଏବେ ଆଉ ନାହିଁ। କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି। ଏଇ ସାପ ଦେଖ, ସାପ, କାଣ୍ଡ ନାଳିଆ ସାପ। ଏଇଟା ଦେଖାଯାଉନି ଏଇଟା। ସୁନ୍ଦର ଲାଗୁଛି ବାରି ପୁରା ପରିଷ୍କାର ପରିଚ୍ଛନ୍ନ। ଏବେ ତ ଅବଭିୟସଲି ସମସ୍ତ ଶୀତ ଦିନ ଆସିଲା ନା, ତ ସେଥିପାଇଁ ସମସ୍ତଙ୍କ ବାରିଘର ପୁରା ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ଚାଲନ୍ତୁ ଏବେ ଯିବା ଖାଇବା। ମୁଁ ବାରିଆଡ଼େ ବୁଲୁଛି, ସେମାନେ ତାଙ୍କର ବଢ଼ା ବୁଢ଼ୀ କରୁଛନ୍ତି ନା, ସେଥିପାଇଁ ମୁଁ ଟିକେ ବାରିଆଡ଼େ ବୁଲୁଛି। ଆଉ ଚାଲ ଏବେ ଯିବା। ଆଜି ଭାଇ ଘର ଶ୍ରାଦ୍ଧ ଦେଇଦେଲେ ତ କାଲି ଆମର ଶ୍ରାଦ୍ଧ ପଡ଼ିବ। ତ ଚାଲନ୍ତୁ ଏବେ ଯିବା। ଯାହା ହଉ, ମୋ ଗୋଡ଼ ବିନ୍ଧା ବିନ୍ଧି ହେଉଥିଲା, ଆମ ପାପାଲି ଟିକେ ବସିକି ମୋତେ ରିଲାକ୍ସ କଲା। ନା, ମୋ ଖାଲି ଫାଟି ଯାଉଛି। ଏତେ ବି ଏଟା ଲାଗୁଛି ସେମିତି, ଏଟା ପୁରା ହାଲୁକା ଅଛି, ବେଶୀ ଓଜନ ନାହିଁ। ମୋତେ ତ ହାଲୁକା ଲାଗୁଛି।
ଏ ଏଇଟା ହଉନା ଆମ୍ବଟା କଣ କଟା କରୁଛ?
ତୁ ଖାଇସାରିଲୁଣି କିଲା ନାନୀ?
ବୁଲେଇ ଦିଅ।
ମାନେ ଦେଖ, ରୋଷେଇ କରିବ ବୋଲି କହୁଛି, କିନ୍ତୁ କଣ ସେଟା ବୋଲି ଜାଣିନି ସେ। ମାନେ ଦେଖୁଛ, ରୋଷେଇ କିଏ କଲା ନା କାହାର ହଉଛି? ବାବାରେ, କେତେ ଛାଟି ପକଉଛି। ଦେଖ ଦେଖ, ଠକିକି।
ଏଟା ଯୋଗ ବଳରେ ରୋଷେଇ ହଉଛି।
ଆରେ, ଖଲିଟା ଧରିକି କାଁ ନାଇଁ ବୁଲୁଛି ସେ।
ଆଲେ, ତ ଖଲିଟା ତଳେ ଥୋଇ ଦଉନୁ ନାନୀ।
ହଁ, ସେତିକି ଅଳ୍ପ ଦେଲେ ଯେ।
ଚାଲ ଯିବା ଭିତରକୁ। ଆମର ଲକି, ଚାଲ ଠାକୁର ଘର ଚାଲ। ଏବେ ରୋଷେଇ ଘର। ସମସ୍ତେ ଖାଉଛନ୍ତି, ଆମର ଜେଣ୍ଟସ୍ ପିଲା। ଉଇ। କର। ଚାଲ ଆସ। ହଁ, ଆସୁ, ଆମେ ଖାଉଥିବା। ସେ ଆସ ଆସ, ଚାଲ ଚାଲ। ଏବେ ଆମେ ହାମୁ କରିବୁ। ଏଇ ଲକି ଝିଅ, ଏସିଟା ବନ୍ଦ କରିଦିଅ। ଆମେ ତୋର ମୋର ଏଇଠି ବସିବା।
ତମେ ବସ ଦିଅ। ମାମା କଣ ହେଲା?
ଆସ। ସମସ୍ତେ ବଢ଼ା ବଢ଼ିରେ ବ୍ୟସ୍ତ ଅଛନ୍ତି। ଭାତ, ଡାଲମା, ଖଟା, ତରକାରୀ, ପାମ୍ପଡ଼।
ବଡ଼ାଟା କରୁନୁ, ପାଟି ଆଁ ହଉ, ଟିକେ ଟିକେ ଆଁ କରୁଛି।
ଲକି, ଆସୁନ ଖାଇବ। ଦି ଜଣଙ୍କ ଅନେଇକି ବସିଛନ୍ତି, ଖାଉନ।
ପାମ୍ପଡ଼ ଆଣିବେ।
ଆସିଗଲେ ସମସ୍ତେ। ଜେନାର ବୋଉମାନେ ବସିଛନ୍ତି। ଲିସା ଭାଉଜ, ତମେ ପାମ୍ପଡ଼ ଖାଇପାରିବ? ଦାନ୍ତ ଅଛି? ପାମ୍ପଡ଼ ଗୋଟେ ଦେଇଦିଅ, ନ ଖାଇବ ଖାଇବ। ହୁଁ। ମାମା, ଏମିତି କହନି।
ଏ ତୁ ଯା, ତୁ ଯା, ତୁ ଯା, ସବୁ ଏକା ଜାଗା ଯାନି। ସବୁ ଗୋଟେ ଜାଗା ଖୁମ୍ପା କମି ଯାଉଛନ୍ତି। ଆଜ୍ଞା, ତାହେଲେ ମାମା କଣ କହୁଛନ୍ତି?
ତ ଶ୍ରଦ୍ଧାର ଦଉଛି, ଖାଇଦିଅ ଖାଇଦିଅ।
ଗଲା କୁଆଡ଼େ?
ରିଶୁ।
ମିକ୍ସଚରଟା ଦେ।
ଏଇଟା କି କାହିଁକି ବାବାଟା?
ତଳଟା ଲାଗି।
ତରକାରୀ ଟିକେ ଦେଲୁ ଲିମା ଏଠି।
ବାସ୍ ବାସ୍, ସେତିକି। ଖାଲି ଆଳୁଟା ଦଉଛି ବାଛିକି।
ପନିର ଟିକେ ଦଉନୁ।
ଆଳୁ ଏଟା ପନିର।
ପନିର। ହୁଁ, ସେଠି ଯାଚିଲା ଧନ ଜମା ଛାଡ଼ିବୁନି ହେଲା।
3 ଦିନ ଖାଦ୍ୟ।
ପନିର ମୁଁ ଖାଇବିନି କିଲୋ? ପନିର ମୁଁ ଖାଇବି। ନେ, ତୋର ଖଣ୍ଡ ମୋର ଖଣ୍ଡେ।
ଦେଖେ ଦେଖେ, କହନ୍ତି ଆମର ପନିର ଯାଇଥିଲୁ।
ଖାଇଦେ, ଖାଇଚାଲ ଖାଇଚାଲ ଖାଇଚାଲ। ଜେନାର ବୋଉମାନେ ସମସ୍ତେ ହାମୁ କରୁଛନ୍ତି। ଆଉ ଜାଗା ହେଲାନି ତଳେ, ଜାଗା ହେଲା କିନ୍ତୁ ବସିଛନ୍ତି ଉପରେ। ଆଉ
କଣ କେହି ନାହାନ୍ତି ଏଠି?
ଏବେ ଗୋଟେ ମେନ୍ ସିନ୍ ହେବାକୁ ଯାଉଛି। ଆଲେସ ଆସୁଛି, ଦେଖ ଦେଖ, ଆଇଲା। ଦେହରେ ମୋର ଜୀବନ ନାହିଁ।
ଆଲେସ୍ ପଳେଇଲା। ସେ କୋଉ ଭଳିଆ କେମିତି ହଉଛି। ଫାଇନାଲ।
ଷ୍ଟାଚୁ ହେଇଯାଇଛି।
ମୁଁ ତ
ଆଉ show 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 show. ତମକୁ ଖୁସି ଲାଗୁଛି ଏ ଜିନିଷ? ମତେ ଜମା ଖୁସି ଲାଗୁନି।
ବ୍ରାହ୍ମଣ ଆସୁଥିଲେ, ଡରିକି ପଳେଇଲେ। ବ୍ରାହ୍ମଣ ଆସୁଥିଲେ, ଡରିକି ପଳେଇଲେ।
ଦେଖିଲ, ସେ କହିଲା ସାଙ୍ଗେ ସାଙ୍ଗେ ଖୋଲ ତାକୁ।
ଖାଉଛି କୁଆଡ଼େ ଆସୁ ତ, ଯା ଦାଣ୍ଡକୁ। ଏଇନେ ଖୋଲନି ଦାଣ୍ଡକୁ, ଲିଟି ପଳା।
ଓ ଆସିଲୁ ଟିକେ ଆଗେ ଆଗେ ଆକୁ ନେଇଗଲେ ଭିତରକୁ ଯା ବାପା।
ମାନେ ଦେହରେ ଜୀବନ ନାହିଁ। ଖାଲି ସିନା ସେ ମୁଁ ଏଠି ବସିଛି, ଭିଡ଼ିଓ ବନଉଛି, ଭିଡ଼ିଓଟା ବନେଇବି ବୋଲି ମୁଁ ଏଠି ବସିଛି। ସରିଲା, ଆମେ ଏବେ ଯାଉଛୁ ଘରକୁ। ଭାଇରେ, ଆଲେସ୍ କି ଆଲେସ୍ ସାମ୍ନାରେ ଫାର୍ଷ୍ଟ ଟାଇମ୍ ଏଇଟା ହଉଛି ତା ସାମ୍ନାରେ ଛିଡ଼ା ହେବା। ଦେହରେ ପ୍ରାଣ ନାହିଁ।
ମୁଁ ଆଲେକ୍ସ ଥିଲା ବେଳକୁ ମୁଁ ନିଶ୍ୱାସ ବି ନେଇନି ଠିକ ସେ। ସେପଟେ ରହିଲା।
ମାନେ ଦେହ କଣ ହେଇଯାଉଛି ତାର ଯୋଉ ଭଳିଆ ଦାନ୍ତ।
ଚାଲ ଆସ।
ଚାଲ ଚାଲ, ଯିବା ସମସ୍ତେ ଘରକୁ। ଫ୍ରେଣ୍ଡ, ଖାଇକି ପଳେଇ ଆସିଲୁ ଆର ବାଡ଼ିରୁ। ତ ବର୍ଷା ଆସିଲାଣି, ଚାଲନ୍ତୁ ଏବେ ଛାତ ଉପରକୁ ଯିବା। ଯାହା ବି ଲୁଗାପଟା ସବୁ ଶୁଖା ହେଉଛି, ତାକୁ ନେଇ ଆସିବା। ସବୁ ତୋଳିକି ନେଇ ସାରିଲାଣି ବଡ଼, ଖାଲି ଏଇ ବ୍ଲାଙ୍କେଟଟା ପଡ଼ିଛି, ଆକୁ ବି ତୋଳିକି ନେଇଯିବା। ଦେଖୁନାହାନ୍ତି, ମେଘ ଆସିଲାଣି ଅନ୍ଧାର କରିକି। ଲିଚୁ ଭାଇ ଟଙ୍ଗେଇ ଦେଇଛି, ଖାଲି ଥୋଇ ଦେଇଛି, ଟଙ୍ଗେଇନି ତ, ସେଟିଂ କରିନି, ଖାଲି ଥୋଇ ଦେଇଛି। ଘରଦ୍ୱାର ଆଜି ଲିପା ପୋଛା କରୁଛି କେତେ କଷ୍ଟରେ। ବର୍ଷା ଯଦି ହେଇଗଲା, ସରିଲା। ଚାଲନ୍ତୁ ଯିବା ଦେଖିବା, ଆମର ବରଣୀ କରାହେଉଛି। ଏଇଥିପାଇଁ।
ଶଙ୍ଖ ଫୁଙ୍କୁନୁ।
ହାଇ ପକେ। ଆଜି ତ ବରଣୀ କରାଗଲା ବଡ଼ ବଡ଼ୁଆଙ୍କୁ। ଆଉ କାଲି ଯେତେବେଳେ ବଡ଼ ବଡ଼ୁଆକୁ ବାଟା ହେବ, କୁହାହେବ, ଓ ବଡ଼ ଆସ, ହେ ବଡ଼ ବଡ଼ୁଆ, ଅନ୍ଧାରରେ ଆସ, ଆଲୁଅରେ ଯାଅ ନା, ଏମିତି କହିବେ। ପୋଜିସନ୍ ଆସିଯାଉଛି ମୋ କ୍ୟାମେରାରେ। ହଉ ଚାଲ ମଲା ଅଦ୍ଭୁତ।